ଲୋକ ମାଇକିନା ଛୁଆଙ୍କୁ ଛାଡ଼ି ଦଉଛନ୍ତି, ହଜିଗଲେ କିଛି ନାହିଁ।
ଟିକେ ପାଣି ପିଇନି।
ଏଇ ଲୋକ ମାଇକିନା ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆକୁ ଚାହିଁଲେ ଆଉ ଚାବି କାଠି ସଉଛନ୍ତି ଏ ଲୋକ।
ଖୋଳ ମିଳି।
ହଉ, ଆସ ଆସ ଛୁଆମାନେ, ଯିବା ଆମେ।
ଏ ନାଇଁ, ତମକୁ ଗୋଟେ ଖୋଳ କିଏ ଦେଲା? ଏଇ ଖୋଳ।
ଦିଅ ପୁରା।
ଖୋଳ।
ଆଉ ଗୋଟେ ବ୍ୟାଗ୍ ରଖିକି ପିଠଉ ହାଣ୍ଡିଟା ପୁରେଇ ନେଇଯିବ।
ନା, ପିଠ ପିଠ ନିଅ ନା, ସେ ଥାଉ, କାଲି ଆସିକି ତମେ ଖାଇବ।
କାଲି ସକାଳୁ ଛୁଆ ଖାଇବେ ତ।
ଏକ ଟିକେ।
ଦିଅ।
ତୁ ସେ ଦୁଇଟା ବ୍ୟାଗ୍ ନେଇକି ଯା, ମୁଁ ପିଠଉ ନହେଲେ ଧରି ନେଇଯିବି।
କିଏ ଚାଲି ଚାଲି ଯିବା ବା ଆମେ ମାନେ।
ତମେ ଦି ଜଣ ଚାଲି ଚାଲିକି ଯିବ କି?
ତୋ ବାପା ଖାଇଲା ନା?
ହଉ।
ତୁ ଖାଇଲୁ ଆୟୁଷ?
ଆମେ ଚାଲ, ଆମେ ତମେ ଚାଲ, ଆମେ ଚାଲି ଚାଲି ଯାଉଛୁ। ଆଁ?
ମୁଁ ସୀତା
ହଉ, ଚାଲନ୍ତୁ।
ସୀତା ମାର ଖାଇଥିଲୁ?
ଆଗାମୀ ଅଧ୍ୟାୟରେ ସେଠି ପହଞ୍ଚିଲେ ଦେଖାହବ। ଚାଲନ୍ତୁ, ସେଠି ଗଲେ।
ଗୋଟେ ଦୁଃଖର ବିଷୟ, ଲୋପା ଚାଲି ଯାଉଛି ତାଙ୍କ ଘରକୁ।
ପୁଅ ସେଇଥିଲାଗି ବଡ଼ ଦୁଃଖର ବିଷୟ, ଚେପ ଚାଟୁଛନ୍ତି। ନାନୀ, ତମେ ଦୟାକରି ବିରିୟାନୀ ସାଙ୍ଗରେ ପିଠାକୁ ପୁରାନ୍ତୁ ନା, ତମ ମା ଭଲ ଲୋକ ନୁହଁ।
ମୁଁ ସେଇଆ ଜାଣିଛି, ବେଗ୍ ଖୋଜୁଛି।
ନା, ବେଗ୍ କିଛି ଦରକାର ନାହିଁ ତ, ପିଠ ଥାଉ।
ମୁଁ ଜଣକୁ ନେଇଯାଉଛି, ଛାଡ଼ିଦେଇ ଆସେ।
ଧରନ୍ତୁ ଆଜ୍ଞା, ମୁଁ ଚାଲନ୍ତୁ, ଆମେ ଚାଲି ଚାଲି।
ଓଇ।
ବେଗ୍ ଧରିକି।
ଶ୍ୱଶୁର ଘରକୁ ଆସିଛନ୍ତି ବୋଲି ଦିନ 10ଟା ବେଳେ ଉଠିକି ଦାନ୍ତ ଘଷୁଛନ୍ତି। ଆଉ ଘରେ ଥିଲେ ରାତି 4ଟାରୁ ଉଠିକି ବେପାର ଯାଇ କାମଧନ୍ଦା ଯେତେବେଳକୁ ସରେଇକି ବାହାରି ସାରନ୍ତେନି ଡ୍ୟୁଟି ଯିବା ପାଇଁ, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଦିନ 10ଟା ହେଲାଣି, ଉଠିକି ଶ୍ୱଶୁର ଘରେ ଦାନ୍ତ ଘଷୁଛନ୍ତି। ଡ୍ୟୁଟି ଫ୍ୟୁଟି ନାହିଁ ବୋଲି ଶ୍ୱଶୁର ଘରକୁ ଆସିଛନ୍ତି। ଶ୍ୱଶୁର ଘର ଟିକେ ବହୁତ ଦୂର ତ, ଏଇ ବଡ଼ ବଜାରରୁ ବିନ୍ଧାଣ ବହୁତ ଦୂର ଆଙ୍କ ପାଇଁ। ଇଏ ତାଙ୍କ ସେକେଣ୍ଡ ୱାଇଫ୍ ଇଏ।
ଇଏ ଫାଷ୍ଟ ୱାଇଫ୍। କରୁନୁ। ଆଜି ବିରିୟାନୀ ଆମର ହେଉଛି ବିରିୟାନୀ।
ଏଇ ଆମର ବିରିୟାନୀ ଖାଇବା ଷ୍ଟାର୍ଟ ହେଇଯାଇଛି। ଆମ ନନା ଏଇନାକେ ଆସୁନଥିଲା ଆମ ସାଙ୍ଗରେ ଘରକୁ, ଏଇନାକେ ଆସିକି ବିରିୟାନୀ ତାଙ୍କୁ ଦେଖନ୍ତୁ।
ଆମ ଘରେ ବିରିୟାନୀ ଆମେ ଆଣିଛୁ, ବାପା ଚିକେନ କଷା ଆସି କରିଥିଲେ।
ଏ ଆମର ଖାଦ୍ୟ ଚାଲିଛି, ଏ ଲେଗ୍ ପିସ୍ ଖିଆ ହେଲା।
ସେ ଆକ୍ଚୁଆଲି ଖାଆନ୍ତିନି, ଟିକେ ଭିଡ଼ିଓ କରିବା ପାଇଁ ଖାଉଛନ୍ତି। ସେ କିନ୍ତୁ ଚିକେନ ଭଲ ପାଆନ୍ତିନି। ବେବି, ସତ କି ନାହିଁ? କଣ କହ?
କଦଳୀ ପତ୍ର ଖାଆନ୍ତୁ।
କଦଳୀ ପତ୍ର ଯେଉଁ ଟେଷ୍ଟ ଆଉ ଯେଉଁ ଆର ଖଲିପତ୍ର ଟେଷ୍ଟ, କଦଳୀ ପତ୍ର ବହୁତ ଟେଷ୍ଟ ଲାଗେ। ବେବି, ଟିକେ ତମେ ଅନେଇ ଦିଅ। ଭାଇଆରେ।
ବସି ପଡ଼, ବସି ପଡ଼।
ତମେ ଘରେ କ'ଣ କରୁଛୁ?
ବସି ପଡ଼।
ବେବି ଠାକୁର ପୁରା ପଳେଇ ଆସୁଛି।
ମାଇଁ ଛୁରୀ ଦିଟା କୋଉଠି ଅଛି?
ଲାଇଟରରେ ଭାଜି। ଏମିତି ଘଷେ ନା, ଏମିତି ଘଷନ୍ତି।
ଅଣ୍ଡାଳି ଆରମ୍ଭ କରିଦେଲୁ। ଚୁପ୍ କିନା ରଖିକି ଆସିଥିଲୁ, ଚୁପ୍ କିନା।
ବେବି, ତମେ ଲେଗ୍ ପିସ୍ ଖାଉଛ, ଟିକେ ଅନେଇ ଦିଅ। ବେବି, ବେବି।
ଗୋଟେ ଅନେଇ ଦେ ମାଇଁ ଆଡ଼େ। ଆଉ ତାଲୁକା ଗିଳିବୁ ଖାଲି। ମାଇଁ କହିଦେ, କହିଦେ ମୋ କମା ମାମା ବିରିୟାନୀ କରିଛି।
ବେଷ୍ଟ ବିରିୟାନୀ ମାମା କରିଛନ୍ତି ନା?
ଇଏ ଖାଇଲା।
ଓଲୋ, ତମେ ଯେମିତି ଖାଉଛ, ଇଏ ଆଣି ତ ଠାକୁରକୁ ଆଗ ନିଅ।
ବେବି, ଏଗୁଡ଼ା ପୁଚି ଖା, କେତେ ଭାତ ନଷ୍ଟ କରୁଛୁ।
ଚାଉଳ ଦାମ କେତେ ହେଲାଣି ଆସିକି।
ଆମେ ପଳେଇବୁ ହେଲା, ତମର ରହିଲା, ତୁମେ ଖାଇବ। ଏ ଆହୁରି ଅଛି ହେଲା, ବିରିୟାନୀ ୱିଥ୍ ଚିଲି କୋବି, ଆଉ ଏଟାରେ ଅଛି କଚମ୍ବର।
କଚିମ୍ବ, ଚିଲିକୋବି, ଚିକେନ ଟିକେ ଅଛି।
ଏଟା କଚମ୍ବର ଅଛି ହେଲା।
ଓହୋ।
ତମେ ଦି ଜଣ ଖାଇବ ହେଲା।
ଓହୋ। ଆଉ ଇଏ ତାଙ୍କ ପୁଅ, ଇଏ ଆମ ଘରକୁ ଆଇଲା ମାନେ ତାଙ୍କ ଅଣ୍ଡିଳା ଅଣ୍ଡିଳି ଷ୍ଟାର୍ଟ ହେଇଗଲା। ଏଇ ତାଙ୍କ କାମରେ ସିଏ ଆମର ଲାଗି ଯାଇଛନ୍ତି ଆଜ୍ଞା। ହେଇ ସେ ଗ୍ୟାସ୍ ଉପରୁ ଥରେ ଚଢ଼ୁ ଚଢ଼ୁ ଗଳି ପଡ଼ିଥିଲେ, କିନ୍ତୁ ହେଲାନି। ସେ ପୁଣି ଗୋଟେ ଧରିକି ହେଇ ଆରମ୍ଭ କରିଦେଲେ। ନା କୁହନା।
ଗୁଲୁଗୁଲା।
ଇଏ ହେଲା ଗୁଲୁଗୁଲା, ଗୁଲୁଗୁଲାର ଡୁପ୍ଲିକେଟ୍। ଗୁଲୁଗୁଲା ହେଲା ସାନ ବଡ଼ ଭାଇ, ଇଏ ତାର ସାନ ଭାଇ। ଏଇ ତାଙ୍କ ମାଆଙ୍କ ବ୍ଲାଉଜ ଅଣ୍ଡାଳିଲେଣି ଆସିକି, ଜରିରେ ଅଛି ମୋ ମା ବ୍ଲାଉଜ। ଇଏ ଆମର କହିଲେଣି ଚିକେନରୁ କ'ଣ କଣ୍ଟା ବାହାରେ କି? ମାନିବାକୁ ପଡ଼ିବ।
ଯାଇଥିଲୁ ଆମେ ଶ୍ୱଶୁର ଘରକୁ, ଏବେ ରିଟର୍ନ କରୁଛୁ। ଆମ ରୁମକୁ ଯାଉଛୁ। ଆଜି 2 ଦିନ ହେଇଗଲା ବୁଲିବା। ଛୁଆଙ୍କର ପାଠ ପଢ଼ା ବି ବନ୍ଦ ଅଛି।